ଖୋର୍ଦ୍ଧା ଜିଲ୍ଲା ଜଟଣୀ ବେଣାପଞ୍ଜରୀରେ ନାବାଳକ ଛାତ୍ରକୁ କିଏ ମାରିଲା ଛୁରୀ? ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ପଛର କାରଣ କ'ଣ? ମୃତ ଶୁଭମ ସ୍ୱରୂପଙ୍କ ମର୍ଡର ମିଷ୍ଟ୍ରିର ରହସ୍ୟ ଭେଦୁଛି ଜଟଣୀ ଥାନା ପୋଲିସ। ତାଙ୍କ ବାପା ମନୋଜ ପାଲଟା ସିଂ ଜଣେ ଶିକ୍ଷକ। ତାଙ୍କର କାହା ସହିତ ବ୍ୟକ୍ତିଗତ କିମ୍ବା ବୃତ୍ତିଗତ ଶତ୍ରୁତା ଥିଲା କି, ଯେଉଁଥିପାଇଁ ରାଗ ସୁଝାଇବାକୁ ଶୁଭମକୁ ଟାର୍ଗେଟ କଲେ ଦୁର୍ବୃତ୍ତ? ନା ହତ୍ୟା ପଛରେ ଆଉ କିଛି କାରଣ ରହିଛି? ଆଜି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛି ପୋଲିସ। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ସିଜ୍ କରିଛି। ସନ୍ଦେହରେ ଗାଁର 2 ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଶୁଭମ ସ୍ୱରୂପ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଣ୍ଢପୁରରେ ପଢୁଥିଲେ। ଗତକାଲି ରାତିରେ ଘରେ ପଢୁଥିବା ବେଳେ କେହି ଦୁର୍ବୃତ୍ତ ଘରେ ପଶି ତାଙ୍କୁ ଛୁରୀ ଭୁସି ଫେରାର ହୋଇଯାଇଥିଲା। ତାଙ୍କର ଛାତି, ହାତରେ 3ରୁ ଅଧିକ ଥର ଛୁରୀ ଭୁସିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ସେମାନେ ପୂର୍ବରୁ ମୋ ପାଖରେ ପାଠ ପଢ଼ୁଥିଲେ। ଆଉ ସେମାନେ ସେ ଦୌଡ଼ି ଯାଇଥିବାରୁ ମୋର ସ୍ତ୍ରୀ ମଧ୍ୟ ଦେଖିଥିଲେ। କାଲି ଫୁଟେଜରୁ ସନ୍ଦେହ କରୁଥିଲେ, ଫୁଟେଜରୁ ମଧ୍ୟ କ'ଣ ଜଣାପଡ଼ୁଛି ସେଇଭଳି। ଆଉ ଇନଭେଷ୍ଟିଗେସନ୍ ଚାଲିଛି, ମୁଁ ଆଉ କ'ଣ କହିବି?
କ'ଣ ହେଇଥାଇପାରେ? ଆପଣ କ'ଣ ଆଶଙ୍କା
କିଛି ନାହିଁ। ଆମେ କାଲି ବି ଗୋଟେ କଥା କହିଥିଲି, ମୋର କେହି ଶତ୍ରୁ ନଥିଲେ କି ମୋ ପୁଅର ବି କେହି ଶତ୍ରୁ ନଥିଲେ। ତେଣୁ ଆମେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ।
କିନ୍ତୁ ଯୋଉ 2 ଜଣ ଅଛନ୍ତି, ସେମାନେ ଆପଣଙ୍କର ଷ୍ଟୁଡେଣ୍ଟ ଥିଲେ?
ଆଜ୍ଞା।
ଆପଣ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି?
ଏ ପୋଲିସ ଥ୍ରୁରୁ ମୁଁ ଜାଣୁଛି।
କେବେ କିଛି ଶତ୍ରୁତା ତାଙ୍କ କିଛି ନଥିଲା।
ନାଇଁ, ଆଗରୁ ନଥିଲା କେବେ।
ତ କାହିଁକି ହତ୍ୟା, ଏଭଳିଆ ଘଟଣା?
ସେଟା ସିନା ପୋଲିସ କହିବ, ମୁଁ ଆଉ କ'ଣ କହିବି?
ଏବେ ଆପଣ ପୋଲିସ ଉପରୁ ଆପଣ ନ୍ୟାୟ ପାଇବେ ବୋଲି ଭାବୁଛନ୍ତି?
ଇନଭେଷ୍ଟିଗେସନ୍ ଦେଖାଯାଉ କ'ଣ ହେଉଛି।
ଆପଣ ପାଖେ ଏବେ ସେମାନେ ପଢୁଥିଲେ ନା ଆଗରୁ ପଢୁଥିଲେ?
ସେମାନେ ପ୍ରିଭିୟସ୍, ତାଙ୍କର 11th ହେଇଗଲାଣି।
ତ ତାଙ୍କ ସାଙ୍ଗେ କିଛି ଆପଣଙ୍କର?
ସେମିତି କୌଣସି ନଥିଲା, ମୋର କୌଣସି ପିଲା ସାଙ୍ଗେ ନଥାଏ ସେମିତି କିଛି, କି ତାଙ୍କ ସାଙ୍ଗେ ବି ନଥିଲା କିଛି ଅସୁବିଧା।
ଏବେ ସେମାନେ ଯୋଉ ଧରା ହେଇଛନ୍ତି, ଆପଣ କ'ଣ ଦାବି କରିବେ ଯେ ସେମାନଙ୍କ ବିରୁଦ୍ଧରେ କ'ଣ?
କାହାକୁ ନ୍ୟାୟ ମିଳିବା ଦରକାର। ଇନଭେଷ୍ଟିଗେସନ୍ ଅଛି, ଯାହା ହେବ ଦେଖିକିରି ଆଉ।
ଅଧିକ ଆଲୋଚନା ପାଇଁ ଖୋର୍ଦ୍ଧା ରିପୋର୍ଟର ଅଛନ୍ତି ପ୍ରଶାନ୍ତ ସାହୁ। ପ୍ରଶାନ୍ତ, ମନୋଜ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର କୌଣସି ଶତ୍ରୁ ନାହାନ୍ତି କିମ୍ବା ତାଙ୍କ ପୁଅର କୌଣସି ଶତ୍ରୁ ନାହାନ୍ତି, କିନ୍ତୁ ଯେଉଁମାନେ ଆସିକି ଛୁରୀ ଭୁସିଛନ୍ତି ସେମାନେ ତାଙ୍କ ଷ୍ଟୁଡେଣ୍ଟ ଥିଲେ।
ନିଶ୍ଚିତ ଦେଖନ୍ତୁ, ଯୋଉ ଦୁଇ ଜଣଙ୍କୁ ଅଟକ ରଖିଥିଲା ପୋଲିସ, ବର୍ତ୍ତମାନ କମିଶନରେଟ ପୋଲିସ ଏକ ପ୍ରକାର ସ୍ପଷ୍ଟ କରିଛି ଯେ ତାଙ୍କ ମଧ୍ୟରୁ ଜଣକୁ ଗିରଫ କରି ଦିଆଯାଇଛି। ଯୋଉ ଜଣେ ରହିଥିଲେ, ସେ ଜଣକ, ଦୁଇ ଜଣ ରହିଥିଲେ, ସେମାନଙ୍କ ମଧ୍ୟରୁ ଜଣକୁ ପୋଲିସ ଗିରଫ କରିଛି ବୋଲି ବର୍ତ୍ତମାନ ସୂଚନା ମିଳିଛି। ଯିଏକି ହତ୍ୟାକାଣ୍ଡ କରିଥିବା ନିଜେ ମାନିଛି ବର୍ତ୍ତମାନ ପୋଲିସ ଆଗରେ। ତେବେ ସିଧାସଳଖ ଆମେ ତାଙ୍କ ଘର ଆଗରେ ଅଛୁ ଏବଂ ସିଧାସଳଖ ଆମେ ଚିତ୍ର ଦେଖାଉଛୁ। ପୋଲିସ ଏଇଠାରେ ବର୍ତ୍ତମାନ ଥିଲା ଏବଂ ଇନଭେଷ୍ଟିଗେସନ କରୁଥିଲା। ତା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଏଇଟା ଏହି ସ୍ଥାନରେ ଉପସ୍ଥିତ ଥିଲେ। ଏବେ ରିସେଣ୍ଟ ଯାଇଛନ୍ତି ସେମାନେ। ତେବେ ଗୋଟେ ପ୍ରକାର ଯଦି ଆମେ କହିବା, ଯିଏ ହତ୍ୟାକାରୀ କରିଛି, ହତ୍ୟାକାଣ୍ଡ ଭିଆଇଥିଲା, ସିଏ ଏବେ ଗିରଫ ହୋଇସାରିଛି ବୋଲିକା କମିଶନରେଟ ପୋଲିସ ପକ୍ଷରୁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି।
ଓକେ ପ୍ରଶାନ୍ତ, ଜଣେ ହତ୍ୟାକାରୀ ଗିରଫ ହୋଇଛନ୍ତି, ତାଙ୍କଠାରୁ କିଛି ତଥ୍ୟ ମିଳୁଛି କି? କାହିଁକି ସେ ହତ୍ୟା କରିଥିଲେ ଏବଂ କାରଣ କଣ ଥିଲା?
ନିଶ୍ଚିତ, ଯଦି ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ କେଉଁ କାରଣରୁ ସେ ହତ୍ୟା କରିଲା ଏବଂ କଣ ପାଇଁ ହତ୍ୟା କରିଲା, ତାହା ତଦନ୍ତ ପରେ ହିଁ ସେ କମିଶନରେଟ ପୋଲିସ କହିବ ବୋଲି ଯାହା ସୂଚନା ଦେଇଛି। ତାପରେ ଏଠାରୁ ଯୋଉ ରହିଥିଲା, ଯୋଉଠାରେ ହତ୍ୟାକାଣ୍ଡ ଘଟାଇଛି ସିଏ, ସେଠାରୁ ଏକ ବ୍ୟାଗ ସହିତ ଗୋଟିଏ ଛୁରୀ ମଧ୍ୟ ଜବତ କରିଥିବା ନେଇ ସୂଚନା ଦେଇଛି ପୋଲିସ।
ତାଙ୍କ ସହଯୋଗୀ ଆଉ ଜଣେ ଥିଲେ, ତାଙ୍କ ବିଷୟରେ କିଛି ସୂଚନା ପ୍ରଦାନ କରୁଛି କି ପୋଲିସକୁ?
ଏପର୍ଯ୍ୟନ୍ତ କୌଣସି ପ୍ରକାରର ସୂଚନା ଦେଇନାହିଁ କମିଶନରେଟ ପୋଲିସ, ଯାହାକି ଗୋଟିଏ ମାତ୍ର କଥା କହିଛି ଯେ ଯିଏ ହତ୍ୟାକାଣ୍ଡ କରିଛି ସିଏ ନିଜ ମୁହଁରେ ମାନି ସାରିଛି ଯେ ହତ୍ୟା କରିଛି ବୋଲିକା, ତାକୁ ଗିରଫ କରିଦିଆଯାଇଥିବା କମିଶନରେଟ ପୋଲିସ ସୂଚନା ଦେଇଛି। ତେବେ ଆଉ ଯୋଉ ଜଣକୁ ଉଠାଇଥିଲା ପୋଲିସ, ତାଙ୍କୁ ଡିଟେନରେ ରଖିଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଥିବା କମିଶନରେଟ ପୋଲିସ ସୂଚନା ଦେଇଛି ବର୍ତ୍ତମାନ।
ତେବେ ଆପଣ ତାଙ୍କ ଘର ପାଖରେ ରହିଛନ୍ତି, ତାଙ୍କ ପରିବାର ଲୋକ କିଛି ପ୍ରତିକ୍ରିୟା ରଖୁଛନ୍ତି କି? କାହିଁକି ଏଭଳି ସେ କରିଛନ୍ତି? ମାନସିକ ସ୍ତରରେ କିଛି ସେଭଳି ଘଟଣା ଘଟିଥିଲା କି କିଛି ଚାପରେ ଥିଲେ, କଣ ପାଇଁ ଏମିତି କରିଛନ୍ତି? ତାଙ୍କ ପରିବାର ଲୋକ କିଛି କହୁଛନ୍ତି କି?
ନିଶ୍ଚିତ ଦେଖନ୍ତୁ, ଯଦିଓ ତାଙ୍କ ପରିବାର ପକ୍ଷରୁ ସମସ୍ତେ ମୁହଁ ଖୋଲୁଛନ୍ତି ଯେ କୌଣସି କାରଣ ନାହିଁ, ଯେ କାହା ସହିତ ଆମେ ଝଗଡା କରିନାହୁଁ କି ସେମିତି ଆମର ସହ କାହା ସହିତ ଶତ୍ରୁତା ନାହିଁ। ରିସେଣ୍ଟ ଏବେ ମଧ୍ୟ ତାଙ୍କ ସ୍କୁଲର ଯିଏ ହେଡମାଷ୍ଟର ରହିଥିଲେ କିମ୍ବା ଟିଚର ମାନେ ମଧ୍ୟ ରହିଥିଲେ, ଆସିଥିଲେ ସେ ମଧ୍ୟ ଦେଖା କରିବାକୁ ତାଙ୍କ ପରିବାର ପକ୍ଷକୁ। ତାଙ୍କ ପରିବାରକୁ ଯେତେବେଳେ ଦେଖା କରିଥିଲେ, ତାଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ସେ ମଧ୍ୟ କହିଥିଲେ ଯେ ସ୍କୁଲରେ ମଧ୍ୟ ଏମିତି କୌଣସି କାରଣ ଘଟି ନାହିଁ କି କୌଣସି ଗଣ୍ଡଗୋଳ କରିନଥିଲେ କି ତାଙ୍କ ସହିତ କାହାର ଶତ୍ରୁତା ମଧ୍ୟ ନାହିଁ। ବହୁତ ଭଲ ପିଲା ଏବଂ ଫାର୍ଷ୍ଟ କ୍ଲାସ ପିଲା, ସିଏ ମଧ୍ୟ ଭଲ ମାର୍କ ରଖନ୍ତି, ଭଲ ପଢାପଢି କରନ୍ତି, ଏମିତି କାହା ସହିତ କୌଣସି ଶତ୍ରୁତା ନାହିଁ ବୋଲି ସେ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି।
ବିଲକୁଲ, ଯଦି ସବୁ କିଛି ଠିକ ଥିଲା କିନ୍ତୁ କାହିଁକି ହତ୍ୟା କଲେ ଏହାର କାରଣ ଜଣାପଡ଼ିବାର ଆବଶ୍ୟକତା ରହୁଛି। ତେବେ ତାଙ୍କର ଆଖପାଖ ଅଞ୍ଚଳ, ପଡ଼ିଶା ଏମାନେ କୌଣସି କିଛି ପ୍ରତିକ୍ରିୟା ରଖୁଛନ୍ତି କି? ସେମାନେ ଆଗରୁ କିଛି ପ୍ଲାନିଂ କରୁଥିବା, କୌଣସି ସ୍ଥାନରେ ଦୁଇ ଜଣ ହତ୍ୟାକାରୀ ବସିକି କିଛି ଯୋଜନା କରୁଥିବା, ଏମିତି କିଛି କରୁଥିବାର କେହି ଦେଖିଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯିଏ ରହିଥିଲେ ଏଠାରେ ଦୁଇ ଜଣଙ୍କୁ ଯୋଉ ପୋଲିସ ଅଟକ ରଖିଥିଲା ପ୍ରଥମରୁ କାଲି ରାତିରୁ ନେଇ, ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହଉଛନ୍ତି ଏହି ଗ୍ରାମର ପିଲା, ଆଉ ଜଣେ ହଉଛନ୍ତି ତାଙ୍କ ମାମୁଁ ଘର ଏଠା, ଯେ କି ତାଙ୍କ ଦୁଇ ଜଣଙ୍କୁ ଉଠାଇ ନେଇଛି। ତେବେ କିଏ ମାନିଛି ସତ କଥା, ଦୁଇ ଜଣଙ୍କ ମଧ୍ୟରୁ କିଏ ହତ୍ୟା କରିଛି ତାହା ତ ବର୍ତ୍ତମାନ ପୋଲିସ ତଦନ୍ତ ସାପେକ୍ଷରେ ରଖିଛି। ତେବେ କିଏ ସିଏ ମୁଖ୍ୟ ଅଭିଯୁକ୍ତ ତାକୁ ନେଇ ଆଉ କିଛି ସମୟ ପରେ ସ୍ପଷ୍ଟୀକରଣ ଦେବ। ସେମାନଙ୍କ ମଧ୍ୟରୁ ଜଣେ ହିଁ କେବଳ ମାନିଛି ଯେ ହତ୍ୟାକାଣ୍ଡ ହେଇଛି ବୋଲିକା। ତେବେ ଦୁଇ ଜଣ କାହିଁକି ଦୁଇ ଜଣଙ୍କୁ ଉଠେଇଥିଲା, ତ ଦୁଇ ଜଣଙ୍କ ମଧ୍ୟରେ କିଛି ନା କିଛି ସମ୍ପୃକ୍ତ ରହିଛି, ସମ୍ପୃକ୍ତ ରହିଥିବା ଯେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯେତେବେଳେ ମାନିଛି ଯେ ଆଉ ଜଣକୁ ପୋଲିସ ଯେତେବେଳେ ଡିଟେନରେ ରଖିଛି, ସିଏ ମଧ୍ୟ କୌଣସି ସମ୍ପୃକ୍ତ ଥିବା ନେଇ ସନ୍ଦେହ କରାଯାଉଛି। ତେବେ କାହିଁକି ହୋଇଛି ହତ୍ୟାକାଣ୍ଡ ତ ଏବଂ ସେ ଯୋଉ ଦୁଇ ଜଣଙ୍କ ମଧ୍ୟରେ କୌଣସି
ବିଲକୁଲ, ଦୁଇ ଜଣ କାହିଁକି ହତ୍ୟା କଲେ ଏହାର କାରଣ ଜାଣିବାର ଆବଶ୍ୟକତା ରହୁଛି। ଆଉ କିଛି ସମୟ ପରେ ଯେତେବେଳେ ପୋଲିସ ପ୍ରତିକ୍ରିୟା ରଖିବ ହୁଏତ କାରଣ ଜଣାପଡ଼ି ଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।